ଚିକିତ୍ସାଧୀନ ଅବସ୍ଥାରେ ବିଚାରଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ମଣ୍ଡଳ କାରାଗାରର ଜଣେ ବିଚାରଧୀନ ଅନ୍ତେବାସୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକଙ୍କ ନାମ ଭକ୍ତ ଚନ୍ଦ୍ର ମାଝୀ। ସେ ଟିଟଲାଗଡ଼ ତୁର୍ଲାର ବାସିନ୍ଦା ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଭକ୍ତ ଚନ୍ଦ୍ର ଗତ 11 ତାରିଖରେ ବୟସାଧିକ ରୋଗ କାରଣରୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତ 22 ତାରିଖ ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଆସିଥିଲେ। ତାଙ୍କୁ ତରଳ ଖାଦ୍ୟ ଦିଆଯାଉଥିଲା। ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଭକ୍ତ ଚନ୍ଦ୍ର ଟିଟଲାଗଡ଼ ପାଓମେକ୍ସ କାରଖାନାର ମ୍ୟାନେଜରଙ୍କୁ ମାରିଥିବା ଘଟଣାରେ ଅଭିଯୁକ୍ତ ଥିଲେ ବୋଲି ଜେଲ୍ ସୂତ୍ରରୁ ସୂଚନା ମିଳିଛି। ଗତକାଲି 8ଟାରେ ପ୍ରାୟ ସମ୍ବଲପୁର ମଣ୍ଡଳ କାରାଗାରରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସଦର ମେଡିକାଲ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।